ସବୁ ଦୋଷ, ଗାଈର କିଛି ଦୋଷ ନାହିଁ। ମୁଁ କହିଲି, କାହିଁକି? କହିଲା, ଗାଈ ତ ଶୋଇଥିଲା।
ରାତି 3ଟାରେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଡିମ୍ପଲ୍ ଆଣ୍ଡ ଡେଜ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସକାଳୁ ସକାଳୁ ଏମିତି ପୁରୀ ଉପମାଟା ମୁଁ ବାଡ଼େଇ ଦେଇକି ମୋର କଲିଗ୍ କହିଥିଲେ ଫୋନ୍ କରିକି ତାଙ୍କୁ ପାର୍ସଲ୍ ଦରକାର ଦହିବରା ଆଳୁଦମର। ତ ମୁଁ ଦହିବରା ଆଳୁଦମ ଏବେ ପାର୍ସଲ୍ ମାନେ ଅର୍ଡ଼ର ଦେଇଛି ଆଉ ମଉସା ବନଉଛନ୍ତି। ତ ସେଇଟା ପାର୍ସଲ୍ ନେଇକି ମୁଁ ଆସିକି ପହଞ୍ଚିଗଲି ଅଫିସରେ। ଆଉ ଅଫିସରେ ଚାହାଟେ ପିଇକି ମୁଁ ଷ୍ଟାର୍ଟ କରିଦେଲି ମୋର କାମ। ଯେହେତୁ ଆଜି ସାଟର୍ଡ଼େ ଅଛି, ଟିକେ କାମ କମ୍ ଅଛି ଆଉ କିଛି ପେଣ୍ଡିଂ କାମ ବି ଥିଲା। ତ ସେମିତି କିଛି ଅଫିସରେ କାମ ସାରିଲା ପରେ ଆମର ଆକ୍ଚୁଆଲି ଗୋଟେ ଅନପ୍ଲାନ୍ଡ ଟ୍ରିପ୍ ହେଇଯାଉଛି, ଯେଉଁଟାକି ଆପଣ ଇଣ୍ଟ୍ରୋରେ ଦେଖିପାରୁଥିବେ, ତ ଜାଣି ବି ପାରିଥିବେ ଆମେ ଆଜି ଜଗା ପାଖକୁ ଯାଉଛୁ। ଆଉ ବହୁତ ଖୁସି ମାନେ ଲାଗୁଛି ବ୍ଲଗ୍ଟି ସେୟାର କରିବା ପାଇଁ। ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିବ ଆଉ ଯଦି ଭଲ ଲାଗୁଥିବ, ଟିକେ ସପୋର୍ଟ କରିବେ। ତ ଏମିତି ଅଫିସରୁ ଆସିଲା ପରେ ଏଇଟା ହେଉଛି ଇଭିନିଂ ଟାଇମ୍, ଅଲମୋଷ୍ଟ 7 PM ହେଲାଣି। ତ ଆମେ ବାହାରି ଗଲୁ। ଏଇଠି ଆମର ଦୁଇ ଜଣ ସାନ ଭାଇ, ଏ ମୋ ଫ୍ରେଣ୍ଡର ସାନ ଭାଇ ଆମର ବାବୁ ଆଉ ରିଙ୍କୁ, ଦୁଇ ଜଣ ଅଛନ୍ତି ଆମର ଡ୍ରାଇଭର, ଯେଉଁମାନଙ୍କୁ ବି କିଛି ପେମେଣ୍ଟ ମିଳିନି, ଅନପେଡ୍ ଡ୍ରାଇଭର ଆମର।
ରିଙ୍କୁ ନନା, କେମିତି ଅଛ? ନମସ୍କାର।
ଆଜି ଆମେ ଯାଉଛୁ ପୁରୀ।
ରୋଡ, ଫାଙ୍କା ରୋଡ।
ହଁ।
ଉତ୍କଳେଶ୍ୱର ଷଣ୍ଢକୁ ବାଟେଇଲା।
କେତେ ଟଙ୍କା ଖର୍ଚ୍ଚ ହେଲା?
1.5 ଲକ୍ଷ ଖଣ୍ଡ ଖର୍ଚ୍ଚ ହେଲା।
ଷଣ୍ଢ ତ ଲାଗି।
ଷଣ୍ଢ ଅବସ୍ଥା ନାହିଁ।
ଷଣ୍ଢ ବଞ୍ଚିଛି ତ?
ଦିନେ କମ୍ପ୍ଲେନ୍ ଆସିଲା, ମୋ ନାଇଟ୍ ଡ୍ୟୁଟି ପିଲା ସବୁ ପଢିଥିଲେ, ସନ୍ଦୀପର ଆକ୍ସିଡେଣ୍ଟ ହେଇଛି। ମୁଁ କହିଲି, ହଁ, ହେଲା, କ'ଣ ଅସୁବିଧା କ'ଣ ହେଲା? କହିଲା, ମ୍ୟାଡାମ, ସନ୍ଦୀପର ସବୁ ଦୋଷ, ଗାଈର କିଛି ଦୋଷ ନାହିଁ। ମୁଁ କହିଲି, କାହିଁକି? କହିଲା, ଗାଈ ତ ଶୋଇଥିଲା, ସନ୍ଦୀପ ହିଁ ଯାଇକି ବାଡ଼େଇଲା। ମୁଁ କହିଲି, ଯାହାର ବି ଦୋଷ ହଉ, ରିପୋର୍ଟ ତ ସନ୍ଦୀପ ନାଁରେ ବନିବ କି ନାହିଁ? ସିଏ ହିଁ ତ ଆକ୍ସିଡେଣ୍ଟ, ମାନେ ତାର ତ ବେଶୀ loss ହେଲା ନା, ଇଞ୍ଜୁରି ତ ସିଏ ହେଲା। କହିଲା, ଦେଖନ୍ତୁ ମ୍ୟାଡାମ, ଗାଈର କିଛି ଦୋଷ ନାହିଁ, ସନ୍ଦୀପ ହିଁ ଯାଇ ତାକୁ ବାଡ଼େଇଲା।
ଗାଈର ଦୋଷ ଥିଲେ ବି କଣ କରିବି ୟାର?
ମୁଁ ହସିକି କାନ୍ଦି, ମତେ ଏତେ, ମୁଁ ତାର ରିପୋର୍ଟ ବନେଇବି କି ସେ ପିଲା ସାଙ୍ଗରେ କଥା ହେଇ ମୁଁ ବୁଝିପାରିଲିନି। ତାର ଇନଚାର୍ଜ କହୁଛି ବା, କହୁଛି, ମ୍ୟାଡାମ, ଆପଣ ଜମା ଜାଣିନାହାନ୍ତି।
ଜୟ ଜଗନ୍ନାଥ କହିଦେଲୁ। ରିଙ୍କୁ ଆମର ଆଇଲେ ମୋ ଭିଡିଓ ଭାଇରାଲ ହେଇଯିବ।
ଏବେ ଟ୍ରେଣ୍ଡିଂ ଚାଲିଛି, ଯିବ ମନ୍ଦିରରେ ଏମିତି ଠିଆ ହେଇଯିବ।
ସାଙ୍ଗମାନେ, ରାତିରେ ଆମ ଭୁବନେଶ୍ୱର କେତେ ସୁନ୍ଦର ଦେଖାଯାଉଛି ଆଉ ଶୀତ ଦିନ ତ କୁହନ୍ତୁନି, ଏତେ ଲାଇଟିଂ ସଜାସଜି ନା ମସ୍ତ ଲାଗୁଛି। ଆଉ ଏଇଟା ତ ଆମର ଜାଣିଥିବେ ନ୍ୟୁ କୋର୍ଟ କମ୍ପ୍ଲେକ୍ସ ହେଇଛି, ବହୁତ ହି ସୁନ୍ଦର ହେଇଛି। ତ ଏଇଠି ହେଲା ଲିଙ୍ଗିପୁର ଛକ। ଆମେ ଟିକେ ଏଇଠି ଗୁପଚୁପଟା ଖାଇଦେଲୁ, କାରଣ ଏଇଠି ଗୁପଚୁପଟା ବହୁତ ଟେଷ୍ଟି ଥାଏ ଆଣ୍ଡ ଅଫିସରୁ ଆସିଲା ପରେ ବି କିଛି ସ୍ନାକ୍ସ ଖାଇନଥିଲୁ। ତ ଏଇଟା ଖାଇଲା ପରେ ଏଗେନ୍ ଆମେ ଷ୍ଟାର୍ଟ କରିବୁ। ପ୍ଲସ୍ ଆଜି ଆମର ପ୍ଲାନିଂ ଥିଲା କି ଆମେ ରହିଯିବୁ, ଦେନ୍ ଆମେ ଭାବିଲୁ କି ମାନେ କାହିଁକି ରହିବା, ରିଟର୍ଣ୍ଣ ହିଁ ପଳେଇ ଆସିବା। ତ ପୁରୀ ଗଲାବେଳେ ମା ବାଟମଙ୍ଗଳାକୁ ଯଦି ଦର୍ଶନ ନ କରିବା ତ ହେବନି। ତ ଏଇଠି ଆମର ଷ୍ଟପେଜ୍ ଥିଲା, ମାଆଙ୍କ ପାଖରେ ଦର୍ଶନ କରିକି ଆମେ ଏଗେନ୍ ବାହାରିଗଲୁ। ତ ସାଙ୍ଗମାନେ, ଏଇଟା ହେଉଛି ମଲ୍ଟିପ୍ଲେକ୍ସ ପାର୍କିଂ ଏରିଆ, ଯେଉଁଟାକି ଆମର ପୁରୀର ପ୍ରୋଜେକ୍ଟରେ ହେଇଥିଲା, ବହୁତ ଦିନ ହେଲା ହେଇଛି। ଆପଣ ଯଦି ପର୍ସନାଲ୍ ଭେହିକିଲ୍ ଆଣୁଥିବେ, ଫୋର୍ ହ୍ୱିଲର୍ ପାଇଁ ଚାର୍ଜେସ୍ ଏଠି 50 ରୁପିଜ୍, ପ୍ଲସ୍ ଆପଣଙ୍କୁ ଏଠି ଟୁକ୍ ଟୁକ୍ଟା ଫ୍ରିରେ ମିଳେ। ଆଉ ଯଦି ଆପଣ ରାତିରେ 7ଟା ପରେ ଆସୁଛନ୍ତି, ଫ୍ରି ଟୁକ୍ ଟୁକ୍ ମିଳିବନି, ବଟ୍ ପାର୍କିଂ ଆପଣ କରିପାରିବେ କେବେ ବି ଆଉ ରାତି ସାରା ବି ଏଠି ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆମେ ନେଲୁ ପେଡ୍ ଟୁକ୍ ଟୁକ୍, ଯେଉଁଟା ନେଲା 100 rupees।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆମେ ଏବେ ବସିଛୁ ଟୁକଟୁକରେ ଆଉ ବହୁତ ଜୋରେ ଶୀତ ହଉଛି। ଆଗ ଦେଖନ୍ତୁ, ଇଏ ହେଲା ଆମର ଥଣ୍ଡାରୁ ପ୍ରୋଟେକ୍ଟେଡ। ମତେ ବହୁତ ଶୀତ ହଉଛି, ମାନେ ସର୍ଦିଆ ଲୋକଟା ମୁଁ। ତ ଆମେ ଏବେ ଯାଉଛୁ, ପହଞ୍ଚିବୁ ମନ୍ଦିର ପାଖରେ।
ଆର ବର୍ଷକୁ ତାର ମ୍ୟାରେଜ ହେଇଯିବ, ଦି ଜଣ ନଥିବେ।
ଆର ବର୍ଷ ଅନିତାର ଡିଭୋର୍ସ ହେଇଯାଇଥିବ, ଆମର ମ୍ୟାରେଜ ହେଇଯାଇଥିବ। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଦେଖନ୍ତୁ। ହେଲା ପାଇଁ ଆଗରୁ ଓକିଲ ରେଡି, ଓକିଲ ରେଡି ଅଛି। ଆଉ ଯାହାର ଡିଭୋର୍ସ ହବନି ମତେ କହିବେ।
ଦେନ୍ ଏଇଠି ଆମେ ଆସିଗଲୁ ଆମର ମୋବାଇଲ ଆଉ ଚପଲ ସବୁ ରଖିବା ପାଇଁ। ତାପରେ ଆମେ ମନ୍ଦିର ଯାଇଥିଲୁ, ଯେଉଁଠିକି ଆମକୁ ଆଲାଉ ନଥିଲା। ସମସ୍ତେ ତ ଜାଣିଛନ୍ତି, ମୋବାଇଲ ଭିତରକୁ ଆଲାଉ ନାହିଁ। ତ ଆସିଲା ପରେ ଏବେ ଅଲମୋଷ୍ଟ 12 ଓ କ୍ଲକ୍ ହେଲାଣି।
ତ ଏଇଟା ହେଉଛି ବଡ଼ ଦାଣ୍ଡ, ରାତି 12ଟାରେ ଏମିତି କିଛି ତଥାପି ଫାଙ୍କା ନାହିଁ। ମନ୍ଦିର ଭିତରେ ତ ବହୁତ ହି ଭିଡ଼ ଥିଲା, କ'ଣ କହିବି ଆଉ। ମାନେ 11ଟା ପାଖାପାଖି ପୁରା ପିଲା ଠେଲା ମନ୍ଦିର ଭିତରେ ଥିଲା। ଆମେ ଅବଢ଼ା ଖାଇକି ଦର୍ଶନ ଦୁଇଥର କଲୁ, ମନ୍ଦିର ପରିକ୍ରମା କଲୁ, କରିକି ଆସିଲୁ। ତ ଏଇଟା ହେଉଛି ଆମର ବଡ଼ ଦେଉଳ, ଯେଉଁଠିକି ବଡ଼ ଠାକୁର ବସିଛନ୍ତି। ଆଉ ଆମେ ଏଇଠି ଟିକେ ଫଟୋ ସୁଟ୍ କଲୁ ମେମୋରି ରଖିବା ପାଇଁ, କାରଣ ଆମେ ଯାଇଛେ ଯେହେତୁ ଗ୍ରୁପରେ। ତ ଫାଙ୍କା ଫାଙ୍କା ଥିଲା, ବହୁତ ହି ଭଲ ଲାଗୁଥିଲା। ଦର୍ଶନ ବି ବହୁତ ହି ଭଲରେ ହେଲା ଆଉ ବହୁତ ହି ଖୁସି ଲାଗିଲା।
ଜୟ ଜଗନ୍ନାଥ।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଆଜି ବଡ଼ ସିଂହାର ଭେଷ ଥିଲା ଆଉ ବହୁତ ସୁନ୍ଦର ଦେଖାଯାଉଥିଲା ଠାକୁର, ଦେଖିଲୁ। ଆଉ ଏବେ ତ ଦେଖନ୍ତୁ, ରାତି 2ଟା ପାଖାପାଖି ହେଲାଣି, କେତେ ଭିଡ଼ ଅଛି ବଡ଼ ଦାଣ୍ଡ।
ହେଲାଣି, ଆମେ ଏବେ ଯାଉଛୁ।
ପୁରୀ ସହର ଦେଖେଇ ଦିଅ।
ମୁଁ କିଛି କରୁନି ହେଲା, ଟୁପ୍ ଟାପ୍ ମୋର କିଛି ନାହିଁ। ଦେଖୁ, ଆସିଲା ବେଳକୁ ଦେଖିଛୁ, ଫୋନ ବନ୍ଦ ଧରିଛି, ଟପ ଟପ କରୁଛି ଏଠି, ଷ୍ଟାଟସ୍ ଦେଇ ଦେଇଛି, କିଏ ତାର ରିପ୍ଲାଏ ଦଉଛି। ହଁ, ଏଇଟା ପୁରା ଯୋଉ ଆମର ସି ବିଚ୍ କି ଯୋଉ ଓଭର ବ୍ରିଜ ଟା ଯାଇଛି, ସେଇଟାକୁ ପୁରା କନେକ୍ଟ ହେଇଛି ହେଲା। ଏଇଟା ହେଲା ରୋଡ ଟା,
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନବୀନ ବାବୁ ଏଇଟା କରିଦେଇ ଯାଇଛନ୍ତି, ମତେ ବଢିଆ ଲାଗିଲା।
ଟିକେ ନବୀନ ବାବୁ କରୁଛନ୍ତି ନା ମୋହନ ବାବୁ ଏଇ ଯୋଉ ପ୍ରୋଜେକ୍ଟଟା? ବଢିଆ ବଢିଆ।
ଆଗରୁ ହେଇଯାଇଥିଲା।
କୋଉ ଗୋଟେ ବାହାରି ଏପଟେ ବାଟ ଲେଫ୍ଟ ଯାଇ କୋଉଠି ବାହାରିବୁ? ବିଚ୍ ଆଡ଼େ। Thank you, thank you ଭାଇ।
ମୋହନ ହେଇଛି। ଏଇଟା ହେଲା ଆମର ସେ ଯୋଉ ପାର୍କିଂ ବିଲ୍ଡିଂ ଟା। ଏଇଟା ଆମେ ଯୋଉଠି ପାର୍କ କରିଥିଲେ ଗାଡି, ଏଇଟା ହେଲା ସେ ବିଲ୍ଡିଂ ଟା।
ଓହୋ, ଆଚ୍ଛା, ଏଇଟା ପୁରା ସହିତ କନେକ୍ଟ ଅଛି।
କନେକ୍ଟ ଅଛି।
ମାନେ ଭାବେ ବିଲ୍ଡିଂ ସାଙ୍ଗରେ ବ୍ରିଜ କୁ କନେକ୍ଟ କରିଦେଇଛି ଶଳା।
ହଁ, ବହୁତ ବୁଦ୍ଧିର କାମ କରିଛି ନା।
ପାଣ୍ଡିଆନ ଆଉ କେହି ନୁହଁ।
ପୁରା ଏରିଆଟା ଆଉ ଡେଭଲପ ହେଲା କେତେ ଚାରି। ଆମେ ଯାଇଥିଲୁ ଯୋଉ ହନୁମାନ ମନ୍ଦିର, ଯୋଉ ଏକ୍ଜିଟ୍ ବାଟେ ଆସିଲେ ମ, ସେ ଯୋଉ ବିଲେଇଟା ଥିଲା କ୍ୟୁଟଟା, ମୁଁ ତାକୁ ଗୋଟେ ଗେଲ କରିଦେଲି। ସେଇଠୁ କାମୁଡ଼ିଲାନି, ମାଙ୍କଡଟା ଭାବିଲା କି ମୁଁ ବିଲେଇଟାକୁ ଆଟାକ୍ କରିବି ହେଲା।
କାମୁଡ଼ି
ସେ ତାର ଆସିକି ମାନେ କଣ ଭାବିଲା ଠିକ ନାହିଁ, ଆସିକି ମୋ ଡ୍ରେସଟାକୁ ଟାଣିଲେ, ଡ୍ରେସଟା ଚିରିଗଲା। ବାବୁ ମତେ ବଞ୍ଚେଇଲା। ଆଉ ଗୋଟେ କଥା ହେଲା, ଏଠି ଠେଲା ପେଲା ହଉଥିଲା ଯୋଉ ମନ୍ଦିର ଭିତରେ ଦର୍ଶନ ବେଳେ, ଗୋଟେ ପିଲାଟେ ମୋ ପଟେ ହାତ ରଖିଦେଇଛି ହେଲା। ଠେଲା ପେଲା ହଉଛି, ବାବୁ କହୁଛି, "ହାତ କାଢ, ହାତ କାଢ।"
ସେ ଶଳାକୁ ମାରିଥାନ୍ତି ଶଳା, ସେ ଶଳା
ମୋ ବାବୁ ପୁରା ମୁଣ୍ଡ ଗରମ ହେଇଯାଇଥାନ୍ତା। ମୁଁ ଜାଣି
ତ ସାଙ୍ଗମାନେ, ଏବେ ହେଉଛି 2ଟା ରାତି ହେଲାଣି ଅଲରେଡ଼ି। ଆମେ ଏବେ ଏକ୍ଜିଟ୍ କରୁଛୁ। ତ ରାସ୍ତା ସାରା ବହୁତ ସାରା କୁହୁଡ଼ି ଥିଲା ଆଉ ବହୁତ ମାନେ ସ୍ଲୋରେ ଆମେ ଡ୍ରାଇଭ୍ କରିକି ଆସିଲୁ। ତ ଏଇଟା ଥିଲା ଆଜିର ଆମର ବ୍ଲଗ୍। ଆଶା କରୁଛି ଆପଣ ମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ତ ଜଣେଇବେ। ତ ରାସ୍ତା ସାରା ଏମିତି ଆମେ ବହୁତ ମସ୍ତି କରିକି ଆଇଲୁ। ଆକ୍ଚୁଆଲି ଅଫିସ୍ ସାରିକି ବହୁତ ଟାୟାର୍ଡ଼ ବି ଥିଲୁ। କେମିତି କ'ଣ ଡୋରି ଲାଗିଲା, କେମିତି ଆସିଲୁ ଆମେ ଜାଣିନୁ, ବସ୍ ଟାଣି ହେଇକି ପଳେଇ ଆସିଲୁ ଭଗବାନଙ୍କ ପାଖକୁ। ଆଉ ଏଇଟା ହେଉଛି ଏମାନଙ୍କର ହାପି ଫେସ୍। ଆଉ ଦେଖନ୍ତୁ, ଇଏ ମାନେ 6ଟାରେ ତାର ଟ୍ରେନିଂ ସରିଲା, ଦେନ୍ ସେ ଆସିଲା। ଆଉ ଆମେ ସମସ୍ତେ ବି ଅଫିସ୍ ଯାଇଥିଲୁ। ଏତେ ଟାୟାର୍ଡ଼ ହେଇକି ରାତି 3ଟା ପାଖାପାଖି ହେଲେଣି, ହେଲେ ବି ଆମେ ମସ୍ତି କରୁଥିଲୁ। ରାସ୍ତା ସାରା ମ୍ୟୁଜିକ୍ ଆଉ ର୍ୟାପ୍ ଏମିତି କରିକି ଆସୁଥିଲୁ। କପିରାଇଟ୍ ଯୋଗୁଁ ୟୁଟ୍ୟୁବ୍ର ମୁଁ ମ୍ୟୁଜିକ୍ ଗୁଡ଼ା ଆଡ଼୍ କରିନି। ଆଣ୍ଡ ସମସ୍ତେ ବହୁତ ଖୁସି, କାହା ଫେସ୍ରେ ଟିକେ ବି ଟାୟାର୍ଡ଼ନେସ୍ ଦେଖାଯାଉନି। ଆଉ ସମସ୍ତେ ପୁରା ହାପି ହାପି ରିଟର୍ଣ୍ଣ ଆସିଗଲୁ ଭଲରେ ଭଲରେ। ତ thank you ଭିଡ଼ିଓଟି ଦେଖିବା ପାଇଁ। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ କ'ଣ ଗୀତ ଆମେ ଶୁଣୁଛୁ, ଗାଉଛୁ, ସେଇଟା ଆପଣ କମେଣ୍ଟ ସେକ୍ସନରେ ଜଣେଇବେ। ତ ସାଙ୍ଗମାନେ, ଏବେ ହେଇଛି ରାତି 3ଟା ପରେ ହେଲାଣି। ତ ଗେଟ୍ ତ ଅଲରେଡ଼ି ବନ୍ଦ ଅଛି। ତ ଏଇଠି ଆମର ଦେଖନ୍ତୁ ପରପଞ୍ଚ।
ଗଳିବାର ଅଛି। ଗଳି ଯାଅ।
ସେମିତି ଗଳିବନି ଲୋ, ହାମୁଡ଼ି ହାମୁଡ଼ି ହେଲେ ଗଲା, ଛିଡ଼ିଗଲା ଲୋ ତା ବ୍ୟାଗ।
ଏହେ, ସେଇଟା ରଖିଦିଅ, ପେପର ବ୍ୟାଗଟା ରଖିଦିଅ। ହଉ, ରଖିଛନ୍ତି ତ ତମେ ଆଗେ ସେମିତି ପଶି ପାରିବନି। ଆଗେ ମୁଣ୍ଡ ଗୋଳାଅ, ତାପରେ ବଡି ଚାଲ, ମାନେ ହାମ୍ବୁଡ଼ି ହାମ୍ବୁଡ଼ି ପଳାଅ।
ଏଇଟା ହେଉଛି ପୋଲିସ ଟ୍ରେନିଂ ସାଙ୍ଗମାନେ।
ଦେଖିକି ସାଙ୍ଗ ସାର୍ଟ ଲାଗିବ କୋଉଥିରେ।
ଏ କୁକୁର ଭୁକିଲା। ରାତି 3ଟାରେ ନୁପୁରର ଘରେ ତମେ ଗଳୁଛ।
ରୁହ, ଛିଡ଼ନି ସେଟା।
ବର୍ତ୍ତମାନ ଏଇ ଟ୍ରଲିଟା ଭିତରେ ଗଳିବ।
ବସିଯିବ।